ହ୍ୟାଲୋ ଭିଉଅର୍ସ, ବହୁତ ଥଣ୍ଡା ପଡ଼ିଲାଣି ଆଉ ଉଷୁମ ଉଷୁମ କ'ଣ ପିଇବାକୁ ବହୁତ ଇଚ୍ଛା ହେଲାଣି। ଚାଲନ୍ତୁ ଆଜି ଗରମ ଗରମ ସୂପ୍ ବନେଇବା ଆଉ ପିଇବା। ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ସୂପ୍ ପାଇଁ କ'ଣ କ'ଣ ସବୁ ଦରକାର। ଦେଖନ୍ତୁ, ମୁଁ ଏଠି ବନ୍ଧାକୋବି ଖଣ୍ଡେ ଆଉ ଫୁଲକୋବି 2 ପାଖୁଡ଼ା ନେଇଛି, ଆଉ ଟମାଟୋ ଗୋଟେ, 2 3ଟା ବିନ୍ସ ଆଉ କଞ୍ଚା ଲଙ୍କା ପରିବାରେ ଏତିକି ନେଇଛି। ତାପରେ ଏପଟେ ରସୁଣ, ଅଦା ଖଣ୍ଡେ ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ର 2 ଚାମଚ, ଆଉ ଏଇଟା ଗୋଲମରିଚ ହାଫ୍ ଚାମଚ ଆଉ ଧନିଆ ପତ୍ର। ଚାଲନ୍ତୁ ଦେଖିବା ପରିବା ଆମେ କେମିତି କାଟିବା। ପରିବା ସବୁ କାଟିଦେଲି। ଏଇଟା ଦେଖନ୍ତୁ, ବନ୍ଧାକୋବି ଛୋଟ ଛୋଟ କରି କାଟିଛି, ସେମିତି ଫୁଲକୋବି ବି ଛୋଟ ଛୋଟ କରି କାଟିବେ। ଏଇଟା ବିନ୍ସ, ଏଇଟା ଟମାଟୋ, ଏଇଟା ଧନିଆ ପତ୍ର, ରସୁଣ, ଅଦା, ଏଇଟା କଞ୍ଚା ଲଙ୍କା। ଚାଲନ୍ତୁ ଆମେ ଏବେ କେମିତି ପ୍ରସ୍ତୁତ କରିବା ସୁପ୍ ଦେଖିବା। ଏବେ କଡ଼େଇ ଗରମ ହେଇଗଲାଣି। ଚାଲନ୍ତୁ 2 ଚାମଚ ତେଲ ପକେଇଲି। ତେଲଟା ଗରମ ହେଇଗଲା। ଆମେ କଞ୍ଚା ଲଙ୍କା, ରସୁଣ, ଅଦା ସବୁ ଟିକେ ଭାଜିଦେବା। ବେଶୀ ଭାଜିବାନି, ଅଳ୍ପ ଟିକେ ଭାଜିବା। ତାପରେ ଯେଉଁ ପରିବା ସବୁ କାଟିଥିଲେ ଆମେ ସେଇ ପରିବା ଏବେ ପକେଇବା। ଫୁଲକୋବି, ବିନ୍, ବନ୍ଧାକୋବି, ଅଳ୍ପ ସମୟ ଭାଜିବା। ଆମେ ଏବେ ଲୁଣ ପକେଇଦେବା। ଏବେ ପରିବା ଗୁଡ଼ା ନରମି ଯିବ, କିନ୍ତୁ ଆମେ ବେଶୀ ଭାଜିଲା ପରି ଭାଜିବାନି ତାକୁ। ଅଳ୍ପ ଟିକେ ନରମ ହେଇଗଲା ପରେ ତାକୁ ଆଉ ସବୁ ପରିବା ପକେଇବା। ଏବେ ଟମାଟୋ ବି ପକେଇଦେବା। ଏବେ ଅଳ୍ପ ଭାଜି ହେଇଗଲା। ଆମେ ପାଣି ଦେଇଦେବା। ଆମେ ପ୍ରାୟ 1 ଲିଟର ପାଣି ଦେଲି, କିନ୍ତୁ ଆହୁରି ବି ଟିକେ, ଆଉ ହାଫ୍ ଲିଟର, 1.5 ଲିଟର ପାଣି ଦେଇଦେବେ, କାରଣ 15-20 ମିନିଟ୍ ଇଏ ଏବେ ସିଝିବ। ଚାଲନ୍ତୁ ଆମେ ଆକୁ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା 15 ମିନିଟ୍। ଚାଲନ୍ତୁ ଦେଖିବା ପରିବା ସିଝିଗଲାଣି କି ନାହିଁ। 15 ମିନିଟ୍ ତ ହେଇଗଲାଣି, ଦେଖିଦେବା। ହଁ, ପରିବା ସିଝି ଆସିଲାଣି। ଏଥର ଆମେ କର୍ଣ୍ଣଫ୍ଲୋରକୁ ମୁଁ ପାଣି କରିକି ରଖିଛି, ଯେଉଁ 2 ଚାମଚ କର୍ଣ୍ଣଫ୍ଲୋର ପାଉଡ଼ର ନେଇଥିଲି ତାକୁ ମୁଁ ପାଣି କରିକି ରଖିଛି। ଆମେ ଏଇ ସୁପ୍ରେ ଦେଇଦେବା। ମନେ ରଖିଥାନ୍ତୁ, କର୍ଣ୍ଣଫ୍ଲୋର ଦେଲାବେଳେ ଆପଣ ସାଙ୍ଗେ ସାଙ୍ଗେ ତାକୁ ଗୋଳେଇବେ, ନହେଲେ କର୍ଣ୍ଣଫ୍ଲୋରଟା ମୁଣ୍ଡା ହେଇଯାଏ। ଆମେ କର୍ଣ୍ଣଫ୍ଲୋର କାହିଁକି ଦେଉଛନ୍ତି ନା ସୁପ୍ଟା ଟିକେ ବହଳିଆ ହେବା ପାଇଁ।
ଗୋଳେଇ ଦେବା, ନହେଲେ ମୁଣ୍ଡା ହେଇଯିବ। ଫ୍ଲେମ୍କୁ ମୁଁ ହାଇ ଦେଇଦେଲି। ତାପରେ ଧଣିଆ ପତ୍ର କାଟିକି ରଖିଥିଲି, ଆମେ ତାକୁ ପକେଇଦେବା। ସୁପ୍ଟା ଟିକେ ଖଟା ହେଲେ ଭଲ ଲାଗେ ତ ଆମେ ଭିନେଗାର ଗୋଟେ ଚାମଚ ମୁଁ ପକାଇ ଦେଉଛି, କାରଣ ମୋର ଆଜି ଲେମ୍ବୁ ନାହିଁ। ଆପଣ ଲେମ୍ବୁ ପକାଇବେ। ମୁଁ ଭିନେଗାର ଗୋଟେ ଠିପି ପକାଇଦେଲି ଟିକେ ଖଟା ଲାଗିବା ପାଇଁ। ଆପଣ କିନ୍ତୁ ଲେମ୍ବୁ ପକାଇବେ। ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ନେଇଥିଲି, ତାକୁ ବି ପକାଇଦେଲି। ବିଟ୍ ଲୁଣ ହାଫ୍ ଚାମଚ ପକାଇଦେବେ। ଖାଇଲା ବେଳେ ଯଦି ଲୁଣ ଆପଣଙ୍କୁ କମ୍ ଲାଗିବ, ତାହେଲେ ଆପଣ ବିଟ୍ ଲୁଣ ପକାଇ ଖାଇବେ। ସୁପ୍ଟା ଟିକେ ବହଳିଆ ହେଲେ ବେଶୀ ଭଲ ଲାଗେନି। ଆପଣ ଏମିତି ଟିକେ ପାଣି ରଖିବେ, ନହେଲେ ଆପଣଙ୍କ ଇଚ୍ଛା ଅନୁସାରେ ଯଦି ଆଉ ଟିକେ ବି ଚାହିଁବେ ବହଳିଆ କରିବା ପାଇଁ, ଆଉ ଟିକେ ସମୟ ବସେଇଦେବେ। ଏବେ ସୁପ୍ ରେଡ଼ି ହେଇଗଲା, ଚାଲନ୍ତୁ ଖାଇବା। ଏବେ ସୁପ୍ ତ ରେଡ଼ି ହେଇଗଲା, ଚାଲନ୍ତୁ ଆମେ ଖାଇବା। ଖାଇବା ପୂର୍ବରୁ ଆମେ ଟମାଟୋ ସସ୍ ଟିକେ ପକାଇଦେବା। ସୋୟା ସସ୍ ବି ଟିକେ ପକାଇବା। ଏବେ ଖାଇବା କେମିତି ଲାଗୁଛି ଦେଖିବା। ୱାଓ, ବହୁତ ବଢ଼ିଆ। ଆପଣ ବି ଘରେ ଏମିତି କରିକି ଖାଆନ୍ତୁ।